Welcome to my channel Ruby Sanvi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ମସଲା। ଚାଲନ୍ତୁ ଦେଖିବା ଏଗ୍ ମସଲା ମୁଁ କେମିତି ବନାଉଛି। ଆଉ ଏବେ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଆଗାମୀ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ କମେଣ୍ଟରେ ବି ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା ଏହି ରେସିପିଟି।
ଅଣ୍ଡାର ଚୋପା ଛଡ଼େଇ ନେଇଥିଲି। ତାପରେ ଛୁରୀରେ ଅଣ୍ଡା ଗୁଡ଼ିକୁ ଟିକେ ଟିକେ କାଟି ନେଇଛି, କାହିଁକିନା ଯେଉଁ ମସଲା ପକାଇବା ଆମେ, ସେ ଅଣ୍ଡାର ଭିତରକୁ ଭଲ ଭାବରେ ଯାଇପାରିବ। ଲୁଣ ଟିକେ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ ପକାଇଲି। ତାପରେ ଟିକେ ଅଳ୍ପ ଟିକେ ସୋରିଷ ତେଲ ପକାଇବେ, ଜଷ୍ଟ ଟିକେ ପକାଇବେ। ତାପରେ ସେଗୁଡ଼ିକୁ ମସଲା ଗୁଡ଼ିକୁ ଭଲ ଭାବରେ ଅଣ୍ଡା ସହ ମିକ୍ସ କରିବେ, ଯେମିତି ଅଣ୍ଡାର ଭିତରକୁ ଯିବ ମସଲା ଗୁଡ଼ିକ ଗଲେ ଭଲ ଟେଷ୍ଟ ଲାଗିବ ଭଲ। କଡ଼େଇରେ ତେଲ ପକାଇଛି। ତେଲ ପକାଇଲା ପରେ ଏଇ ଅଣ୍ଡା ଯେଉଁ ମିକ୍ସ କରି ରଖିଥିଲି, ସେଇ ଅଣ୍ଡାକୁ ପକାଇଦେଲି। କଡ଼େଇରେ ତେଲଟା ଭଲ ଭାବରେ ତାତି ନଥିଲା, ମୁଁ ପକାଇଦେଲି। ତାତିଲା ପରେ ପକାଇବେ। ଏପଟରେ ଆଉ ଗୋଟେ କଡ଼େଇ ବସେଇଲି, ତେଲ ପକାଇଲି। ତେଲ ତାତିଲା ପରେ ଗୋଟା ଜିରା ପକାଇଦେଲି। ସେ ଟିକେ ହେଲା ପରେ ପିଆଜ ଯେଉଁ କାଟିକି ରଖିଥିବା, ମୁଁ 3ଟା ପିଆଜ ନେଇଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜ ନେବେ। ତାକୁ କାଟି ରଖିଥିଲି, ପକାଇଲି। ତା'ର ଗୋଟା ମସଲା ସବୁ ପକାଇଲି। ଗୋଟା ମସଲା ହେଉଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଇଲାଇଚି, ତେଜପତ୍ର, ଏତିକି ପକାଇଲି। ତାପରେ ଭଲ ଭାବରେ ତାକୁ ଗୋଳାଇ ନେବା। ତାପରେ ଟିକେ ପିଆଜ ନରିମିବା ପାଇଁ ଟିକେ ଲୁଣ ପକାଇ ନେଲି। କାଟି ରଖିଥିବା କଞ୍ଚା ଲଙ୍କା ପକାଇଲି। 3ଟା କଞ୍ଚା ଲଙ୍କା ମୁଁ ପକାଇଛି। କଞ୍ଚା ଲଙ୍କା ପକାଇଲି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳାଇ ନେଲି। ଦେଖନ୍ତୁ, ପିଆଜ ପ୍ରାୟ ହେଇ ଆସିଲାଣି। ସେଥିରେ ଧନିଆ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ପକାଇଲି, ଟିକେ ହଳଦୀ ପକାଇଲି। ତାକୁ ଭଲ ଭାବରେ ଗୋଳାଇ ନେବା। ମସଲା ପକାଇବା ଟାଇମ୍ରେ, ଗୁଣ୍ଡ ମସଲା ପକାଇବା ଟାଇମ୍ରେ ଗ୍ୟାସ୍କୁ ପୁରା ଲୋ ରଖିବେ, ନହେଲେ ମସଲା ଗୁଡ଼ିକ ଜଳିଯିବ। ତାପରେ ଅଦା ରସୁଣ ଯେଉଁ ବାଟି ରଖିଥିଲି, ଅଦା ରସୁଣ ପେଷ୍ଟ, ସେଇଟା ପକାଇଲି। ତାପରେ ସେଇଟାକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ତାପରେ ମୁଁ ଟମାଟରକୁ 3ଟା ଟମାଟର ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଇଟାକୁ ମୁଁ ସେଇ ମସଲାରେ ପକାଇଲି। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେଲି। ମୁଁ ଛୋଟ ଛୋଟ ଟମାଟର 3ଟା ପକାଇଛି। ଆପଣ ଯଦି ବଡ଼ ପକାଇବେ, ତାହେଲେ 2ଟା ପକାଇବେ। ଦେଖନ୍ତୁ, ଆମର ମସଲା ହେଇଗଲାଣି। ସେଥିରେ ଗୋଟେ ଚାମଚ ବେସନ ପକାଇଦେବା। ପକାଇ ଦେଇକି ଭଲ ଭାବରେ ମସଲା ସହ ତାକୁ ମିକ୍ସ କରିନେବା, ଯେମିତି ବିଣ୍ଡା ବିଣ୍ଡା ନ ରୁହେ। ଦେଖନ୍ତୁ, ଏ ପୁରା ହେଇଗଲାଣି। ବେସନ ବି ଆଉ ବିଣ୍ଡା ବିଣ୍ଡା ହେଇକି ନାହିଁ, ପୁରା ମିକ୍ସ ହେଇଯାଇଛି। ସେଥିରେ ଏଗ୍ ମସଲା ପକାଇଦେବା। ପକାଇକି ଗୋଳେଇ ନେବା। ତାପରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ହେଉଛି ଏଗ୍ ମସଲା। ଟିକେ ଗ୍ରେଭିଟା ମୋଟା ରହିଥିଲେ ଭଲ ଲାଗିବ। ଦେଖନ୍ତୁ, ଏତିକି ପାଣି ଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇବା। ମୁଁ ଆଉ ଟିକେ ପାଣି ଦେଲି, ଜଷ୍ଟ ଆଉ ଟିକେ ଦେଲି, କାହିଁକିନା ଟିକେ ବେଶୀ ମୋଟା ହେଇଗଲା ଗ୍ରେଭିଟା, ସେଥିପାଇଁ ଜଷ୍ଟ ଟିକେ ପାଣି ଦେଲି।
ଆମର ଏଗ୍ ମସଲା ପୁରା ହେଇଗଲା। ସେଥିରେ ଟିକେ ଗରମ ମସଲା ପକାଇ ନେବା। ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ରେସିପିଟି କେମିତି ଲାଗିଲା। ଆଉ ଏମିତି ବନେଇକି ଖାଆନ୍ତୁ ହୋଟେଲ ଷ୍ଟାଇଲ୍ ଏଗ୍ ମସଲା।